ବାଙ୍ଗିରିପୋଷି ବଜାରରେ ଗତ କିଛି ମାସ ହେବ ଚୋରମାନେ ସକ୍ରିୟ ହୋଇ ଉଠିଛନ୍ତି। ଗତ ରବିବାର ରାତିରେ ତିନୋଟି ସ୍ଥାନରୁ କଳାକନା ବୁଲାଇବାରେ ସଫଳ ହୋଇଛନ୍ତି ଏହି ଚୋର ଦଳ। 5 ଲକ୍ଷ ଟଙ୍କାର ସୁନା ଓ ରୂପା ଚୋରି ହୋଇଥିବା ବେଳେ ତିନୋଟି ସ୍ଥାନରୁ ଆନୁମାନିକ ନଗଦ 1 ଲକ୍ଷ ଟଙ୍କା ଚୋରମାନେ ନେବାରେ ସଫଳ ହୋଇଛନ୍ତି। ଯାହାକି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ସାଧାରଣ ଜନତା ପାଇଁ ଚିନ୍ତାର କାରଣ ପାଲଟିଛି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ଘଟଣା ଘଟିଥିବା ବେଳେ ଏକ ସରଳ ରେଖା ମଧ୍ୟରେ ତିନୋଟି ସ୍ଥାନରେ ଚୋରି ହୋଇଛି। ଚୋରମାନେ 3ରୁ 4 ଜଣ ଥାଇପାରନ୍ତି ବୋଲି ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ବାଙ୍ଗିରିପୋଷି ଟିମ୍ କିଡ୍ସ ବିଦ୍ୟାଳୟର ଖିଡ଼ିକି ଓ ତାଲା ଭାଙ୍ଗିବା ସହିତ ଗଡରେଜ ଭାଙ୍ଗି ନଗଦ 19,000 ଟଙ୍କା ସହିତ ଏଲ୍ଇଡି ଟିଭି ଚୋରମାନେ ନେଇଯାଇଛନ୍ତି। ସେହିପରି ସୁମନ୍ତ କରଙ୍କ ଘରେ ରବିବାର ମଧ୍ୟରାତ୍ରରେ ଚୋରମାନେ ପଶି ଝିଅ ବାହାଘର ପାଇଁ ରଖିଥିବା 4 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଚୋରି କରି ନେଇଛନ୍ତି। ପ୍ରଥମେ ଫୋନ୍ ଯୋଗେ ପୋଲିସକୁ ଚୋରି ହୋଇଛି ବୋଲି ଶ୍ରୀ କର ଥାନାକୁ ଜଣାଇଥିଲେ। ପରେ ରାତ୍ର 3ଟା ସମୟରେ ବାଙ୍ଗିରିପୋଷି ପୋଲିସ ପେଟ୍ରୋଲିଂ ଗାଡ଼ି ତାଙ୍କ ଘରେ ପହଞ୍ଚିଥିଲା। ସୁମନ୍ତ କରଙ୍କ ସହିତ ତାଙ୍କ ପରିବାର ପୋଲିସକୁ ଚୋରି ବିଷୟରେ ସମସ୍ତ କଥା ଜଣାଇଥିଲେ। ଶ୍ରୀ କରଙ୍କ ଘର ଭଡ଼ା ରହୁଥିବା ଜଗନ୍ନାଥ ମହାନ୍ତ ଓ ପତ୍ନୀ ମଞ୍ଜୁଲତା ମହାନ୍ତ ରବିବାର ରାତିରେ ନଥିବା ବେଳେ ତାଙ୍କ ଘରେ ମଧ୍ୟ ଚୋରମାନେ ପଶି ଗଡରେଜ ଭାଙ୍ଗି ଏକ ସୁନା ଚେନ୍ ଖୁଣ୍ଟିଆ, ଏକ ହଳ ପାଉଁଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଟଙ୍କା ହେବ ବୋଲି ଶ୍ରୀ ମହାନ୍ତ କହିଛନ୍ତି। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ସ୍ଥାନରେ ହୋଇଥିବା ଚୋରିର ଯାଞ୍ଚ ଚଳାଇଛନ୍ତି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।